ବିତର୍କର ପ୍ରସଙ୍ଗ ରହିଛି ଶ୍ରୀମନ୍ଦିର ସଂସ୍କାର। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଅଶୋକ ମହାପାତ୍ର, ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଓ ସାମାଜିକ କର୍ମୀ ମଧୁମିତା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯାହା କମିଶନ ସୁପାରିଶ କରିଛନ୍ତି, ଯାହା ରହିଛି ତାଙ୍କ ଇଣ୍ଟରିମ୍ ରିପୋର୍ଟରେ, ସେଥି ଯେଉଁ କଥା ଗୁଡ଼ାକ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ତା ଭିତରେ ରହିଛି ଶୃଙ୍ଖଳିତ ରଥଯାତ୍ରା, ସଠିକ୍ ନୀତି ନିର୍ଘଣ୍ଟ, ମହିଳା ଭକ୍ତଙ୍କ ସୁରକ୍ଷା, ଅଭଡ଼ା ଓ ଭୋଗର ଗୁଣବତ୍ତା ଯାଞ୍ଚ, ପର୍ବପର୍ବାଣୀରେ ଶୃଙ୍ଖଳା ରକ୍ଷା। ଏହିସବୁ ସୁପାରିଶକୁ ଆପଣ କେମିତି ଦେଖୁଛନ୍ତି ଜଣେ ବରିଷ୍ଠ ଦୈତାପତି ହିସାବରେ?
ଶୁଣନ୍ତୁ, ମାନ୍ୟବର ଜଷ୍ଟିସ୍ ବିମଳ ଦାସ ଯେଉଁ ମଧ୍ୟକାଳୀନ ରିପୋର୍ଟ ଦେଇଛନ୍ତି, ଯେଉଁ 4-5ଟି ଉପରେ ଦେଇଛନ୍ତି, ସେ ଅତି ଉପଯୁକ୍ତ ପ୍ରସ୍ତାବ ଏବଂ ସେ ଉପଯୁକ୍ତ ପ୍ରସ୍ତାବ ସେ ସରକାରଙ୍କୁ ଦେଇଛନ୍ତି। ତା ଦେହରେ ଆମର ସମସ୍ତ ମନ୍ଦିର ସେବାୟତ, ଛତିଶା ନିଯୋଗ ସମସ୍ତଙ୍କର ତା ଦେହରେ ସହମତି ଅଛି, ଯାହା ମୁଁ ଯେତିକି ଦେଖିଛି। ଏବଂ ତାଙ୍କର ଏଇ ଗଠନମୂଳକ କାର୍ଯ୍ୟକୁ ଆମେ ସମସ୍ତେ କେମିତି ଠିକ୍ ଭାବରେ ମହାପ୍ରଭୁଙ୍କର ନୀତିଗତି ହେବ, ଠିକ୍ ଭାବରେ ଭକ୍ତମାନେ ଆସିକି ଦର୍ଶନ କରିବେ, ଠିକ୍ ଭାବରେ ମହିଳାଙ୍କ ଭକ୍ତଙ୍କ ପ୍ରତି କେଉଁଭଳି ସେଠି ଯେଉଁ ପ୍ରକାର ଭାବରେ ଚେନ୍ ଚୋରି ହେଉଛି, ଛଡ଼ିଆ ମଡ଼ିଆ ହେଉଛି, ସେଠି ବାହାର ଲୋକ ବିଭିନ୍ନ ପ୍ରକାର ସମୟରେ ପକେଟ ମାର କରୁଛନ୍ତି, ବିଭିନ୍ନ ଘଟଣା ଘଟୁଛି ମହିଳାଙ୍କ ପ୍ରତି, ତାକୁ କେମିତି ରୋକାଯାଇପାରିବ, ଏ ସମସ୍ତ ଜିନିଷ ପ୍ରତି ଯାହା ସେ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ରାଜ୍ୟ ସରକାର ତାକୁ ଠିକ୍ ଭାବରେ ପରିଚାଳନା କରିବେ ଏବଂ ରିପୋର୍ଟ ପାଇଲା ପରେ ଏବଂ ମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ କହିଲେ କି ଆପଣ ସ୍ୱାଗତ କରୁଛନ୍ତି, ପୁରା ସହଯୋଗ ରହିବ। ମହିଳା ଭକ୍ତଙ୍କ ସୁରକ୍ଷା, ତା ମାନେ ଶ୍ରୀମନ୍ଦିର ଭିତରେ ମହିଳା ଭକ୍ତ ସୁରକ୍ଷିତ ନୁହନ୍ତି?
ଶୁଣନ୍ତୁ, ମହିଳା ଭକ୍ତ ଯେଉଁମାନେ ଯାଇକରି ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗଲାବେଳେ ସେ ଯେଉଁ ଗରୁଡ଼ ଖୁମ୍ବ ପାଖରେ ଏବଂ ଆମର ଜୟବିଜୟ ଦେବ ଦ୍ୱାର ପାଖରେ ଯେତେବେଳେ ଭିଡ଼ ହେଇଯାଉଛି, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନରେ ସମସ୍ତେ ବିଭୋର ହେଇକରି ରହୁଛନ୍ତି, ସେଇ ସମୟରେ କିଛି ଏଭଳି ଲୋକ ଅଛନ୍ତି, ମହିଳା ଚୋର ବି ଅଛନ୍ତି, ସେମାନେ ସେ ସୁଯୋଗ ନେଇକି ସେଇ ସମୟରେ ଚେନ୍ ଫେନ୍ ଟଣାଟଣି କରୁଛନ୍ତି।
ସେମାନେ ସବୁ କିଏ?
ସେ ସମୟରେ ବି ପୁଲିସ ବାହିନୀ ସେଠି ସଜାଗ ରହିକି କରୁଛି, ତଥାପି କେତେ ଜଣଙ୍କୁ ସମସ୍ତଙ୍କୁ ଧରାହେଉଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ସେମାନେ ସବୁ କିଏ? ସେମାନେ ସବୁ କିଏ? ମାନେ କେବଳ ସେମାନେ ବାହାର ଲୋକ?
ଧରା ସରିଲା ପରେ ଶୁଣନ୍ତୁ,
ଶ୍ରୀଯୁକ୍ତ ଦାସ ମହାପାତ୍ର, ସେମାନେ ବାହାର ଲୋକ ନା ମନ୍ଦିରର କିଛି ଲୋକ ଅଛନ୍ତି ସେବାୟତ ବି ସେମିତି ସମ୍ପୃକ୍ତ?
ସେମାନେ ଶୁଣନ୍ତୁ, ସେ ସବୁ ସେମାନେ ସବୁ ବାହାର ଲୋକ, ସେମାନେ ଶୁଣନ୍ତୁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକ, ସେମାନେ ସିଆଡ଼ୁ ସବୁ ଆସୁଛନ୍ତି ଏବଂ ଗହଳର ସୁଯୋଗ ନେଇ କାର୍ଯ୍ୟ କରୁଛନ୍ତି।
ସେବାୟତ ନାହାନ୍ତି? ସେବାୟତ ମାନେ ଦୁର୍ବ୍ୟବହାର କରନ୍ତିନି?
ୟା ଦେହରେ ଶୁଣନ୍ତୁ, ଯେଉଁ ସେବାୟତ ମାନେ ଯେତେବେଳେ କୌଣସି ଦୁର୍ବ୍ୟବହାର କରିବେ, ଆଇନ ଅନୁଯାୟୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ସେବାୟତ ମାନଙ୍କ କରିବେ ନା କେବେ କରିନାହାନ୍ତି?
ଆଉ ଯଦି ବି ଶୁଣନ୍ତୁ, ଯଦି ବି ମହିଳାଙ୍କ ପ୍ରତି ଏଭଳି କୌଣସି କରାଯିବ, କୌଣସି ସେବାୟତକୁ ଛଡ଼ାଯିବ ନାହିଁ, ନିଶ୍ଚିତ ଭାବରେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ କରାଯିବ।
ମାନେ ଆଗରୁ କେବେ ହେଇନି? ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଗରୁ କେବେ ହେଇନି?
ଏବଂ ପୁଲିସ ବର୍ତ୍ତମାନ ଯେଉଁଠି ଏଇଭଳି ଘଟଣା ଘଟୁଛି, ସେମାନେ ବି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ନା ଆଗରୁ କେବେ ହେଇନି? ସେବାୟତ ମାନେ କେବେ ଦୁର୍ବ୍ୟବହାର ପ୍ରଦର୍ଶନ କରିନାହାନ୍ତି?
ଶୁଣନ୍ତୁ, ମହିଳାଙ୍କ ପ୍ରତି ଏସବୁ ଜିନିଷ ପ୍ରାୟ କମ୍, ସେଭଳି ଜିନିଷ କିଛି ହେଇନି, ଘଟି ନାହିଁ।
ନା ପ୍ରାୟ କମ୍ ନା ବିଲକୁଲ ହେଇନି? ଶ୍ରୀଯୁକ୍ତ ଦାସ ମହାପାତ୍ର, ବିଲକୁଲ ହେଇନି ନା
ଶୁଣନ୍ତୁ, ଗୋଟିଏ ଘଟଣା ରଥ ଉପରେ ଘଟିଥିଲା।
କେବଳ ସେଇ ଗୋଟିଏ ଘଟଣା?
ନାଇଁ, ପ୍ରାୟ ଶୁଣନ୍ତୁ, ପ୍ରାୟ କମ୍। ଶୁଣନ୍ତୁ, ଜଗନ୍ନାଥ ମନ୍ଦିରକୁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଦର୍ଶନ କରିବାକୁ, କାଁ ଭାଁ ଯଦି କୋଉଠି କ'ଣ ଗୋଟେ ଘଟଣା ଘଟିଗଲା, ଆମେ ତାକୁ ଆଣିକି ଗଣମାଧ୍ୟମରେ ଆକୁ ଗୋଟେ ଅପପ୍ରଚାର କରି ଚଲେଇବା କରିବା, ଏସବୁ ଜିନିଷଟା ଠିକ ନୁହଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ଲାଗୁଛି ଅପପ୍ରଚାର, କିନ୍ତୁ ଯେଉଁ ମହିଳା ଦୁର୍ବ୍ୟବହାରର ଶିକାର ହେଉଛନ୍ତି, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ଲାଗୁଛି ଏଇଟା ଅପପ୍ରଚାର, କିନ୍ତୁ ଯେଉଁ ମହିଳା ଦୁର୍ବ୍ୟବହାରର ଶିକାର ହେଉଛନ୍ତି କେବଳ ତାଙ୍କର ମାନସିକ ଅବସ୍ଥା ଆପଣ ବିଚାର କରିଛନ୍ତି?
ଏମିତି କିଛି ଘଟୁଛି ଏବଂ ତାକୁ ଆମେ ଯୋଉଠି ଯାହା ଘଟୁଛି ତାକୁ ଆମେ ସେଠି ସମାଧାନ କରାଯାଉଛି, ଯାହାର ଭୁଲ ହେଉଛି ତାକୁ ଭୁଲ ମଗାଯାଉଛି। ଆଜ୍ଞା,
ଯେତେବେଳେ ଜଣେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି ଆଉ ସେ ଦୁର୍ବ୍ୟବହାରର ଶିକାର ହେଉଛନ୍ତି, that two ଜଣେ ସେବାୟତଙ୍କ ଠାରୁ,
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଶୁଣନ୍ତୁ, ମୁଁ କହୁଛି ପରା ଆପଣଙ୍କୁ, ଯୋଉଠି ସେଠି ମହିଳାଙ୍କ ପ୍ରତି ଏଭଳି ଅସମ୍ମାନ କେବେ ଆମେ ବରଦାସ୍ତ କରିବୁ ନାହିଁ ଏବଂ ଯିଏ କରିବ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଆପଣଙ୍କ ନଜରକୁ କେବେ ଆସିନି? ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ନଜରକୁ କେବେ ଆସିନି? ଆପଣମାନେ ସେବାୟତମାନଙ୍କୁ ଟ୍ରେନିଂ ଦିଅନ୍ତି? ଏବେ ଟ୍ରେନିଂ କେବେ ଦିଆଯାଏ କିଭଳି ଟୁରିଷ୍ଟମାନଙ୍କୁ କେବେ ବ୍ୟବହାର କରାଯାଏ?
ନିଶ୍ଚିତ ଭାବରେ ଯୋଉଠି ଆସିଛି ଆମେ ସେଠି ନିଶ୍ଚିତ ଭାବରେ ସେଠି ଶୁଣ, ସେଠି ଆମେ ପ୍ରଶାସନକୁ ସହଯୋଗ କରୁଛୁ, ପୁଲିସକୁ ସହଯୋଗ କରୁଛୁ, ତାକୁ ଅନ୍ଧ ଭଳି ଆମେ ଏଇସବୁ ଜିନିଷକୁ ସମର୍ଥନ କରୁନୁ, କାହିଁକିନା ଏଇ ଜିନିଷ ଠିକ ହଉନି।
ନାଇଁ, ଆପଣ କିଛି ସମୟ ଆଗରୁ କହିଥିଲେ, ଆପଣ କିଛି ଶ୍ରୀଯୁକ୍ତ ଦାସ ମହାପାତ୍ର,
ପ୍ରାୟ ଚୋରି ହଉଛି, ପ୍ରାୟ ସମୟରେ ଆମେ ଦେଖୁଛୁ ମହିଳାମାନଙ୍କ ବେକରୁ ଚେନ୍ ଛଡ଼ିଆ ହଉଛି, ମହିଳାମାନଙ୍କର କାନ ଫୁଲ ଛଡ଼େଇ ନେଇଯାଉଛନ୍ତି, ଏସବୁ ଘଟଣା ଘଟୁଛି।
କେବଳ ଏତିକି, ମୁଁ ଫେରିବି। ମଧୁମିତା ମ୍ୟାଡ଼ାମ ଅଛନ୍ତି, ଯେମିତି ଆପଣ ଶୁଣୁଥିଲେ ଯାହା କହୁଛନ୍ତି ବିନାୟକ ଦାସ ମହାପାତ୍ର, କେବଳ ସେ କହୁଛନ୍ତି ଯେ କାନଫୁଲ ଛିଡ଼େଇ ନେଉଛନ୍ତି, ଚେନ୍ ଛିଡ଼େଇ ନେଉଛନ୍ତି, କିନ୍ତୁ ତାଠୁ ବଡ଼ ସେଠି ଦୁର୍ବ୍ୟବହାର ହେଉଛି ନା ନାହିଁ ଆପଣ ବି ଶୁଣିଥିବେ।
ହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଦ୍ୱିମତ ଅଛି। ମାନେ ଏଇଟା ଗୋଟେ ସଫ୍ଟ ଟାର୍ଗେଟ ଆମେ କହିଦେଉଛେ, ଚୋରି ଆଉ ଇଏ ଗୁଡ଼ାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇ ଦେଉଛେ। ହ୍ୱେରାଜ୍ ଆପଣ ଯେଉଁ ପଚାରୁଥିଲେ ଯେ ମାନସିକ କ୍ଷତି ଏବଂ ମାନସିକ ସ୍ଥିତି ସେ ମହିଳାଙ୍କର କ'ଣ ହୁଏ ବା ପିଲାଟିର କ'ଣ ହୁଏ, ମୁଁ ଜଣେ ମହିଳାଙ୍କ ସାଙ୍ଗେ କଥା ହେଉଥିଲି, ସେ କହିଲେ ସେ ହାତ ଯୋଡ଼ି ମୁଣ୍ଡିଆ ମାରୁଥିଲେ ଯେତେବେଳେ, ସେତେବେଳେ ସେ ଦେଖିଲେ ଯେ ହଠାତ୍ ତାଙ୍କର ଟିକେ ଅନିଜି ଫିଲ୍ କଲେ। କ'ଣ ସେତେବେଳେ ସେ ମୁଣ୍ଡିଆ ମାରୁଛନ୍ତି, ମାନେ ଆଣ୍ଠେଇକି ମୁଣ୍ଡିଆ ମାରୁଛନ୍ତି।
କରେକ୍ଟ।
ସେଥିରେ ବି ଜଣେ ବ୍ରାହ୍ମଣ ସେଠିର ପୂଜାରୀ, ସେ ସେଥିରେ ତାଙ୍କୁ ଆବ୍ୟୁଜ୍ କରୁଥିଲେ।
ହୁଁ
ତ ସେ କହିଲେ, ମୁଁ ହଠାତ୍ ଜାଣିପାରିଲିନି କ'ଣ ଗୋଟେ ଶାଢ଼ୀ ଟଚ୍, ମାନେ କ'ଣ ଗୋଟେ ଫ୍ୟାବ୍ରିକ୍ ଟଚ୍ କଲା ବୋଲି ଦେଖିଲା ବେଳକୁ ଜଣଙ୍କର ହାତ ଥିଲା। ଏବଂ ସେ ସେତେବେଳେ ଯେଉଁ ବାଉଁଶରେ ଯେତେବେଳେ ମୁଣ୍ଡିଆ ମାରନ୍ତି, ସେତେବେଳେ ଯେଉଁ ନଇଁ ଯାଆନ୍ତି, ସେତେବେଳେ ତାଙ୍କୁ ଇଜି ଇଜି ହୁଏ।
ହୁଁ ହୁଁ ହୁଁ
ସେ ଭାବିଲେ ଯେ ଏଇଟା ବୋଧେ ହଠାତ୍ ହେଇଯାଇଛି।
ହୁଁ
ତାପରେ ଯେତେବେଳେ ରିଅଲାଇଜ୍ କଲେ ନା ଏଇଟା ହଠାତ୍ ହେଇନି, ତାଙ୍କ ସାଙ୍ଗରେ ଘଟିଛି ଏଇଆ, ସେ ସାଙ୍ଗେ ସାଙ୍ଗେ ତାଙ୍କ ହଜବେଣ୍ଡକୁ କହିଲେ।
ହୁଁ
କହିଲା ପରେ ତାଙ୍କ ହଜବେଣ୍ଡ ଯେତେବେଳେ କହିଲେ, ସେଠି ସମସ୍ତେ ଏକାଠି ହେଇଗଲେ। କହିଲେ ଗହଳିରେ ଏମିତି ସବୁ ହୁଏ, ଏତେ ଗହଳିରେ ଯଦି ଆପଣମାନେ ସେ ନିଜକୁ ସୁରକ୍ଷିତ ରଖିପାରୁନାହାନ୍ତି, ଆପଣମାନେ ବାହାରକୁ ପଳାନ୍ତୁ।
ହୁଁ ହୁଁ ଏମିତି ଗହଳିରେ ଦେଶର ଅନ୍ୟ କୌଣସି ମନ୍ଦିରରେ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଏଇଠି ଦେଖିବାକୁ ମିଳିଥାଇପାରେ।
କିନ୍ତୁ ଏଠି ହେଉଛି, କଥା ହେଉଛି ଏଇ ପ୍ରକାର ଆବ୍ୟୁଜ୍ ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର କହୁଛନ୍ତି ମିଡିଆର ଅପପ୍ରଚାର।
ନାଇଁ, ମିଡ଼ିଆର ଅପପ୍ରଚାର ତ ଅଲଗା କଥା, କିନ୍ତୁ ଆକ୍ଚୁଆଲି ଘଟଣାଟି ଘଟୁଛି, ତାକୁ ଆମେ ଗ୍ରହଣ କରିବା ଆଉ ଏତେ ଡିଫେନ୍ସିଭ ନେବାନି, ଟିକେ ପ୍ରୋଗ୍ରେସିଭଲି ନେଇପାରିବା। ଯଦି ହେଉଛି ତାହେଲେ ଆମେ କ'ଣ କ'ଣ ତା ପାଇଁ ବ୍ୟବସ୍ଥା ଅଛି, କେମିତି ତାକୁ କରିପାରିବା। ସେବାୟତମାନଙ୍କର ସେ ବିଷୟରେ ପ୍ରୋଟୋକଲ୍ ଅଛି କି? ଯେତେବେଳେ ତିରୁପତି ମନ୍ଦିର ଯାଉଛନ୍ତି କି ନାସିକ ସାଇ ମନ୍ଦିର ଯାଉଛନ୍ତି, ସେଠି ବି ଇକ୍ୱାଲି ଭିଡ଼।
କରେକ୍ଟ।
ଆମେ ଭିଡ଼କୁ କହିପାରିବାନି, we can't take excuse ଯେ ଭିଡ଼ ଯୋଗୁଁ ଏମିତି ହେଇଯାଉଛି।
ଏଇଟା ଗୋଟେ ମାନସିକତାର କଥା।
ହଁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୃଙ୍ଖଳିତ ମାନସିକତା ଦରକାର। ଆଉ ପ୍ରଥମେ ଯଦି ଆମେ ଯେଉଁ ବ୍ୟତିକ୍ରମଟା ହେଉଛି ତାକୁ ଗ୍ରହଣ ନ କରିବା, ତାହେଲେ ଶୃଙ୍ଖଳା ଆସିବ କୁଆଡ଼ୁ?
ଯଦି ସେତେ ଗୁରୁତର ସମସ୍ୟା ନ ହେଇଥାନ୍ତା, ହୁଏତ ଜଷ୍ଟିସ ଦାସ ଏଇ କଥାକୁ ରେକମେଣ୍ଡ କରିନଥାନ୍ତେ।
ହଁ, ଏଇଭଳିଆ ରିପୋର୍ଟ ଆସିନଥାନ୍ତା। ଆଉ ଯେଉଁ 4-5ଟି ଆସିଛି ରିପୋର୍ଟରେ, ସେଗୁଡ଼ିକ ସମ୍ପୂର୍ଣ୍ଣ ସତ୍ୟ। ଆପଣ ବି ଫ୍ୟାମିଲି ନେଇକି ଯାଇଥିବେ, ଆମେ ବି ପିଲାଙ୍କୁ ନେଇକି ଯାଉଛୁ। ସେଠି ଗୋଟେ ଚାଇଲ୍ଡ ଲାଇନ୍ ଅଛି, 1098 କାମ କରୁଛି। ସେଠି ବି ପିଲାମାନେ କୁହନ୍ତି ଯେ ସେମାନେ ଆବ୍ୟୁଜର ଶିକାର ହୁଅନ୍ତି ବୋଲି। ଆଉ ଯେହେତୁ ସେଇଟା ହେଉଛି ଗୋଟେ କ'ଣ ମାନେ କେତେଟା ଜିନିଷରେ ସେଇଟା ହେଉଛି ଗୋଟେ ଡେଷ୍ଟିନେସନ୍। ଝିଅମାନେ ଆସନ୍ତି, ବାହାର ଲୋକମାନେ ଆସିଯାଆନ୍ତି, ସେଇଟା ହେଉଛି ଗୋଟେ ଟ୍ରାନଜିଟ୍, ସେଠି ଛାଡ଼ି ଦେଇ ପଳାନ୍ତି। ସେଇଠି ସେମାନେ ଆସିକି ସେମାନଙ୍କୁ ୟୁଜ୍ ବି କରନ୍ତି ଏବଂ ଆବ୍ୟୁଜ୍ ବି କରନ୍ତି। ତ ଏସବୁ କ୍ଷେତ୍ରରେ ପ୍ରଥମ କଥା ହେଉଛି ଯଦି ବ୍ୟତିକ୍ରମ ଘଟୁଛି ତାକୁ ଗ୍ରହଣ କରିବା। ଦ୍ୱିତୀୟରେ ପ୍ରୋଗ୍ରେସିଭଲି ନେଇକି କ'ଣ କଲେ ଏଇଭଳିଆ ଘଟଣା ହେବ ନାହିଁ, କାହିଁକି ଆମେ ଷ୍ଟ୍ରିଞ୍ଜେଣ୍ଟ ହେବା, କାହିଁକି ଆମେ ଷ୍ଟ୍ରଙ୍ଗ ହେବା, କାହିଁକିନା ଗୋଟେ ଦୈବପୀଠ, ସେଥିରେ ସେ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ସେତେବେଳେ କହୁଥିଲେ, ଏବଂ ତାଙ୍କର ଯେତେବେଳେ ମୁଁ ଜାଣି ଜାଣିକିନା ଶୁଣିଲି ଏଇଥିପାଇଁ ଯେ ସେ ଯେତେବେଳେ କହୁଛନ୍ତି, ଭେଣ୍ଟିଲେଟ୍ କରୁଛନ୍ତି, ତାଙ୍କର କାନ୍ଦୁଛନ୍ତି ଏବଂ କହୁଛନ୍ତି, କହିଲେ ମୁଁ ମୁଣ୍ଡିଆ ମାରୁଛି, ସେତେବେଳେ ଏଇଭଳିଆ ପରିସ୍ଥିତି ହେଉଛି।
ଜଣେ ଭକ୍ତ କିଭଳି ଇମ୍ପ୍ରେସନ ନେଇକି ବାହାରକୁ ଆସିଥିବ ଯେଉଁଭଳି ଭାବେ।
ହଁ, ଏବଂ ସେ ବହୁତ ଦିନ ପରେ ଇଣ୍ଡିଆକୁ ଫେରିଥିଲେ, ଯେହେତୁ ଓଡ଼ିଶା ତାଙ୍କର ଜାଗା ନା, ଉଦ୍ଦେଶ୍ୟ ନାହିଁ।
ଏଠି କାହାକୁ ଦୋଷ ଦେବାର ଆମର ଉଦ୍ଦେଶ୍ୟ କାହାକୁ ଦୋଷାରୋପ କରିବା ନୁହଁ, କିନ୍ତୁ ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ଏଇଟା ଧାମ, ତ ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ପ୍ରପର ଟ୍ରିଟମେଣ୍ଟ ସେଠି ପାଆନ୍ତୁ, ପ୍ରପର ବ୍ୟବହାର ସେମାନଙ୍କୁ କରାଯାଉ।
ହଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଯାହା ସୁପାରିଶ କରିଛନ୍ତି, ସେ ଗୋଟେ ବଡ଼ ଜିନିଷ ଅଛି ମହିଳା ଭକ୍ତଙ୍କ ସୁରକ୍ଷା। ଶ୍ରୀଯୁକ୍ତ ଦାସ ମହାପାତ୍ର ଯାହା କହୁଥିଲେ, କେବଳ ସୁନା ଚେନ୍ ଛିଡ଼େଇକି କୁହନ୍ତୁ, କାନଫୁଲ ଛିଡ଼େଇ ନିଅନ୍ତୁ, କେବଳ ଏତିକି ଭିତରେ ଅସୁରକ୍ଷିତ ମହିଳା ନା ଆହୁରି କିଛି ଜିନିଷ ହୁଏ ଯେଉଁଟାକି ହେବା କଥା ନୁହଁ, ଦୁର୍ବ୍ୟବହାର କଥା କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର।
ପ୍ରଥମ କଥା ହେଉଛି, କମିଶନ ଯେଉଁ ରେକମେଣ୍ଡ କରିଛନ୍ତି ଯେ ମହିଳାମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ତାଙ୍କୁ ଯେଉଁ ବିଶୃଙ୍ଖଳା ହେଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏଥିରୁ ପ୍ରମାଣ ହେଇଗଲା ଯେଉଁଟାକି ଆଗରୁ ଆମେ କହି ଚାଲିଥିଲୁ ଏବଂ ସାଧାରଣ ଜନତା ମଧ୍ୟ କହୁଥିଲେ ଯେ ମହିଳାଙ୍କୁ ଦୁର୍ବ୍ୟବହାର କରାହେଉଛି, ସେଇଟା ପ୍ରମାଣ ହେଇଗଲା। ଯେହେତୁ କମିଶନ ହୋଲ୍ଡ ଅନୁଭବ କଲେ, ସେ ଏଭଳିଆ ରେକମେଣ୍ଡେସନ କରିନଥାନ୍ତେ, କିନ୍ତୁ ସେ ଅନୁଭବ କଲେ ଯେ ମହିଳାଙ୍କ ପ୍ରତି ସେଠି ଦୁର୍ବ୍ୟବହାର କରାଯାଉଛି।
କରେକ୍ଟ।
ତେଣୁ ସେଠି କରାଯାଉନି, କରାଯାଉଛି, ଛିଣ୍ଡାଇ ଯାଉଛି, ଅକସ୍ମାତ ହେଇଯାଉଛି, ଆଉ ସେ କଥା ଆଉ ରହିଲାନି। କାହିଁକିନା କମିଶନ ଜଣେ ଅବସରପ୍ରାପ୍ତ ହାଇକୋର୍ଟର ବିଚାରପତି ଏକୁ ରେକମେଣ୍ଡ କରୁଛନ୍ତି, ସେମିତି ଘରେ ବସି ମେକାନିକାଲି କରିନାହାନ୍ତି।
ଆବସଲ୍ୟୁଟଲି ଆଜ୍ଞା। କରେକ୍ଟ।
ସେ ଅନୁଧ୍ୟାନ କଲା ପରେ ସେଇଟାକୁ ରେକମେଣ୍ଡ କରିଛନ୍ତି।
ହୁଁ
ଏଥିରୁ ଯୋଡ଼େ ଜିନିଷ ସାବ୍ୟସ୍ତ ହେଉଛି ଯେ ଗୋଟେ ହେଉଛି ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ସେଠି ହେଉଛି, ଏବଂ ଯେଉଁ ସେ କହିଛନ୍ତି ସେବାୟତମାନେ କଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଥିରୁ ଜଣା ତାଙ୍କ ତା ଅର୍ଥ ସେ ଅନୁଭବ କରିଛନ୍ତି ଯେ ସେବାୟତମାନେ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି।
ହୁଁ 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 ହୁଁ
ଇଏ ଗଲା ଗୋଟେ କଥା।
ଆଜ୍ଞା।
ଆଉ ଦ୍ୱିତୀୟ କଥା, ସେ ଯେଉଁ କହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତା ଅର୍ଥ ସିଏ ଅନୁଭବ କଲେ, କମିଶନ ଅନୁଭବ କଲେ ଯେ ଦୃଢ଼ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ହୁଁ ଠିକ୍।
ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ରଶାସନିକ ବିଫଳତା ହେଲା।
ହୁଁ ନିହାତି।
ତାପରେ ଦ୍ୱିତୀୟ କଥା, ଆଉ ଗୋଟେ କଥା କମିଶନ ରେକମେଣ୍ଡ କରିଛନ୍ତି ଯେ ରାସ୍ତା ପ୍ରଶସ୍ତିକରଣ ହେଉ ଏବଂ ରାପିଡ଼ ଆକ୍ସନ୍ ଫୋର୍ସ ରଖାଯାଉ, ଲ ଆଇନ ଶୃଙ୍ଖଳା ରକ୍ଷା କରାଯାଉ।
ହୁଁ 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 ହୁଁ
ଏଥିପାଇଁ କ'ଣ କମିଶନ ବସିବା ଦରକାର? ଏଗୁଡ଼ା ପ୍ରଶାସନର ମାନେ ରୁଟିନ୍ ଦାୟିତ୍ୱ।
ହୁଁ ହୁଁ ହୁଁ
ଏଥିରୁ କମିଶନଙ୍କ ରିପୋର୍ଟରୁ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ହେଲା ଯେ ଆମର ଯେଉଁ ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ଯେଉଁ ପରିଚାଳନା ସମିତି ଅଛନ୍ତି ଏବଂ ସରକାର, ଏଙ୍କର ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଯାହାଫଳରେ କି କମିଶନ ଏ ପ୍ରକାର ରେକମେଣ୍ଡେସନ କରିଛନ୍ତି।
ଆଜ୍ଞା, ନିହାତି। ମୁଁ ଫେରିବି ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣ ଶୁଣୁଥିଲେ ଶ୍ରୀ ମହାପାତ୍ର ଯାହା କହୁଥିଲେ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଯାହା କହୁଥିଲେ, ଆଉ ମଧୁମିତା ମ୍ୟାଡ଼ାମ୍ ଯାହା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଗୋଟେ କହୁଥିଲେ, ଏବେ ବି ଆପଣ କହିବେ ସେବାୟତ ମାନେ ଦୁର୍ବ୍ୟବହାର କରନ୍ତିନି? ତାହେଲେ କମିଶନଙ୍କ ରିପୋର୍ଟ କ'ଣ?
ଶୁଣନ୍ତୁ, ଗୋଟେ କାଁ ଭାଁ ଏସବୁ ଜିନିଷ ଘଟୁଛି, ଯଦି ବି ଘଟୁଛି ଏଇଟା ଠିକ୍ ନୁହେଁ। ଯଦି ମହିଳାଙ୍କ ପ୍ରତି ଏଭଳି ଜିନିଷ ଯେଉଁଟା କମିଶନ ମହାଶୟ ଦେଇଛନ୍ତି, ଯଦି ଏଭଳି ଜିନିଷ କୌଣସି ପ୍ରକାର ଆମ ନଜରକୁ ଆସିବ ଏବଂ ଘଟିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ, ସେଥିପାଇଁ ଯାହା ଦରକାର ହେବ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଜଣେ ବରିଷ୍ଠ ଦୈତାପତି, ଆପଣଙ୍କ ନଜରକୁ ଆସିଲାନି, କିନ୍ତୁ ଜଷ୍ଟିସ୍ ବିପି ଦାସଙ୍କ ନଜରକୁ ଆସିଲା।
ତେଣୁକରି ଆଉ ଗୋଟିଏ ଜିନିଷ ହେଉଛି ବିଶୃଙ୍ଖଳା ବର୍ତ୍ତମାନ ସେବାରେ। ଶୁଣନ୍ତୁ, ବର୍ତ୍ତମାନ ହଁ
ସେ ଯେ କମିଶନ ଅଫ୍ ଇନକ୍ୱାରି ସେ ଯାହା ତଦନ୍ତ କଲାବେଳେ ତାଙ୍କ ନଜରକୁ ଆସିଲା। ଆପଣ ଏତେ ଦିନ ଧରି ସେଠି ଦୈତାପତି ଅଛନ୍ତି, ଆପଣ ମନ୍ଦିର ଭିତରେ କ'ଣ ହେଉଛି ନ ହେଉଛି ଜାଣିଛନ୍ତି, ଆପଣ ଜାଣିପାରିଲେନି?
ଶୁଣନ୍ତୁ, ମୋ କଥାଟା ଆପଣ ଶୁଣନ୍ତୁ, ଶୁଣ ଆସିଲା କ'ଣ, ବହୁତ ଲୋକ ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି ସେମାନେ ସେଠି ଦେଇଛନ୍ତି ସେ ଜିନିଷକୁ। ତେଣୁକରି ଆମେ ନିଶ୍ଚିତ ଭାବରେ ତାର ଅନୁଧ୍ୟାନ କରାଯିବ, ନିଶ୍ଚିତ ଭାବରେ ରାଜ୍ୟ ସରକାର ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ପୋଲିସ ବାହିନୀ ସେ ବିଷୟରେ ସଜାଗ ହେବ, ନିଶ୍ଚିତ ଭାବରେ ସମସ୍ତ ସେବାୟତ ସେଥିପ୍ରତି ଯତ୍ନବାନ ହେବେ, ସେଥିପ୍ରତି ଯାହା କାର୍ଯ୍ୟାନୁଷ୍ଠାନ କରାଯିବା କଥା କରାଯିବ।
ରାଜ୍ୟ ସରକାର ଆଉ ପୁଲିସ ପଦକ୍ଷେପ ନେବେ ନ ନେବେ ଶ୍ରୀଯୁକ୍ତ ଦାସ ମହାପାତ୍ର, ସେଇଟା ତ ଆପଣ ତାଙ୍କ ପାଇଁ କହିପାରିବେନି। କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ସବୁଠୁ ବିଡ଼ମ୍ବନା, ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ଆପଣଙ୍କୁ ସେଇ କନଫିଡେନ୍ସକୁ ନେଉନାହାନ୍ତି, ସେ ବିଶ୍ୱାସ ଆପଣମାନଙ୍କ ପ୍ରତି ତାଙ୍କର ରହୁନି।
ନାଇଁ, କାହା ପାଇଁ କହିପାରିବେନି। ମୋ କଥାଟା ଶୁଣନ୍ତୁ, ଯଦି ନାହିଁ, ଯଦି ଏଇଭଳି ଜିନିଷ ଯଦି ଆସିଛି, ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ୟା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ଯଦି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଥାନ୍ତା, ଯଦି ଆପଣ ସିରିୟସଲି ଏ କଥା ନେଇଥାନ୍ତେ, ତାହେଲେ କମିଶନ ଏତେ ଦୃଢ଼ ଭାଷାରେ ଏ କଥା କହିନଥାନ୍ତେ।
ଏମିତି ଏଭଳି ଜିନିଷ ମା ଭଉଣୀ ପ୍ରତି ହେବା ଜମା ଠିକ ନୁହେଁ। ତେଣୁକରି ନିଶ୍ଚିତ ଭାବରେ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଯଦି ଏଭଳି ଘଟଣା ଆଗାମୀ ଦିନରେ ଘଟିବ।
ଆଗାମୀ ଦିନ ଏଇଟା ବହୁତ ଥର ଆସିଛି, ଏ ଅଭିଯୋଗ ଆସିଛି, ଆପଣମାନେ ସବୁବେଳେ ଏଇ କଥା କୁହନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣ, ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, କମିଶନ ଶୁଣ, ନିଶ୍ଚିତ ଭାବରେ ଆପଣ, ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆମେ ଶୁଣନ୍ତୁ, ଯୋଉଠି କ'ଣ ଗୋଟେ କୋଉଠି କ'ଣ ଘଟିଲା ନିଶ୍ଚିତ ଭାବରେ ସେଠି ଆକ୍ସନ ନିଆଯାଉଛି।
ଯଦି ଆପଣମାନେ କିଛି ଆକ୍ସନ ନେଇଥାନ୍ତେ ବୋଧହୁଏ ଏଭଳି ଘଟି ନଥାନ୍ତା, ଏଭଳି କମିଶନ ସୁପାରିଶ କରିନଥାନ୍ତେ।
ଆମ ନଜରକୁ ଆଇଲା ମାତ୍ରେ ସିଧିନ ଭାବରେ ନିଶ୍ଚିତ ଭାବରେ ତାଙ୍କୁ ପ୍ରତିରୋଧ କରାଯାଉଛି। ପୋଲିସ ବାହିନୀ ବି ସେଥିପ୍ରତି ସଜାଗ ରହିକି ସେ କାର୍ଯ୍ୟ କରୁଛନ୍ତି।
ନିହାତି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାର ଉଦାହରଣ ମୁଁ ମାଗିବି।
ତେଣୁକରି ଯଦି ବି କ'ଣ ହେଇଛି ଆଗାମୀ ଦିନରେ ଯେମିତି।
ମଧୁମିତା ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ ଜିନିଷ, ଯେତେବେଳେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ଆମେ ସବୁବେଳେ ରଥଯାତ୍ରା ଦେଖୁ, କିନ୍ତୁ ଯେତେବେଳେ ନୀତି ବିଶୃଙ୍ଖଳା ହୁଏ କି ଯେତେବେଳେ ସେଥିରେ କୌଣସି ବିଶୃଙ୍ଖଳା ହୁଏ, ଯେମିତି ନୀଳାଦ୍ରି ବିଜେ ହେଇଥିଲା, ସେତେବେଳେ ବ୍ୟଥିତ କରୁଥିବ, ଦୁଃଖ ଲାଗୁଥିବ କି କାହିଁକି ଏଟା ପରିବର୍ତ୍ତନ ଆସୁନି, ସବୁ କୋଟି କୋଟି ଲୋକ ତାକୁ ଟିଭିରେ ଦେଖୁଛନ୍ତି, ଯେଉଁଟାକି ଗୋଟେ ଖରାପ ଇମେଜ କ୍ରିଏଟ୍ କରୁଛି।
ହଁ, ବହୁ ଜାଗାରେ ଏମିତି ମାନେ ବଡ଼ ବଡ଼ ଅକେଜନ୍, ରଥଯାତ୍ରା ଭଳିଆ ନିଶ୍ଚୟ ଭାବରେ ଗୋଟେ ୟୁନିକ୍ ଅକେଜନ୍, ଗୋଟେ ଐତିହାସିକ ପ୍ରସିଦ୍ଧ ଯାତ୍ରା ଯେଉଁଟା ହେଉଛି ଓଡ଼ିଶାରେ, କିନ୍ତୁ ତାର ମାନକୁ ବଢ଼େଇବା ପରିବର୍ତ୍ତେ ଧୀରେ ଧୀରେ ତାର ଗୁଣାତ୍ମକ ମାନ କମିଯାଉଛି। ଏବଂ ଯେଉଁ ଭଳିଆ ଭାବରେ ସଂସ୍କାର କରାଯିବା କଥା, ବେଳେବେଳେ ଦେଖିଲେ ଲାଗେ ଯେ ଜଗନ୍ନାଥ ହିଁ କେବଳ ସମ୍ଭାଳି ପାରିବେ, ମାନେ ଏତେ ବଡ଼ କ୍ରାଉଡ଼କୁ ସେଇଟାକୁ ତ ମ୍ୟାନେଜ୍ କରନ୍ତି, କିନ୍ତୁ ତା ଭିତରେ ବି ଯେଉଁ ବ୍ୟତିକ୍ରମ ହେଉଛି ତାକୁ ଯେପର୍ଯ୍ୟନ୍ତ ନିଜେ ବ୍ୟକ୍ତିବିଶେଷ ଯିଏ ଏଇ କାମ ଗୁଡ଼ିକ କରୁଛନ୍ତି ସଚେତନ ନ ହେବେ, ତାଙ୍କ ଭିତରେ ନିଜର ପରିବର୍ତ୍ତନ ନ ଆସିବ, ମହିଳାଙ୍କ ପ୍ରତି ସମ୍ମାନ କରିବା ନ ଆସିବ। ଇଭିନ୍ ଗୋଟେ ମନ୍ଦିରରେ ସେ ଡାକିବେ ଯେ ଏଠିକି ଆସନ୍ତୁ, ଲୋକନାଥ ମନ୍ଦିର ଟିକେ ଭୋଗ କରିଦିଅନ୍ତୁ, ଆପଣ କହିବେ ଯେ ନାଇଁ ମୁଁ ତରବର ଅଛି, ଭୋଗ କରିପାରିବି ନାହିଁ। ସେଠି କହିବେ ଆଗରେ ଆଗରେ ଯାଇକି ଏତିକି ସମୟ ଭିତରେ ଦେଖିବୁ ତୋର କ'ଣ ହେବ। ମାନେ ଏଇ ଯେଉଁ ବଦୁଆ ଦେବା, ନେଗେଟିଭ କମେଣ୍ଟ କରିବା, ମହିଳାଙ୍କ ସାଙ୍ଗରେ ଦୁର୍ବ୍ୟବହାର କରିବା, ଏଗୁଡ଼ିକ ନିଶ୍ଚୟ ଭାବରେ ଗୋଟେ ଗୁଣାତ୍ମକ ମାନର ଚିତ୍ର ଦଉନି। ତ ଏଇ ଯେଉଁ ଅପସଂସ୍କୃତି ବା କାର୍ଯ୍ୟକ୍ରମ ଗୁଡ଼ିକ ତା ଭିତରେ ହେଇଯାଉଛି, କୌଣସି ନା କୌଣସି କ୍ଷେତ୍ରରେ ଆମର ଟୁରିଷ୍ଟ ଯଦି ଆପଣ ଦେଖିବେ, ଟୁରିଷ୍ଟର ଆଗମନ ବହୁତ କମିଗଲାଣି ଲୋକ, ଏବଂ ଇନ୍ କମ୍ପାରିଜନ୍ ଟୁ ଅଲଗା ମନ୍ଦିରମାନଙ୍କର ଯେଉଁଠି ବି ସମାନ ଅନୁପାତରେ ଭିଡ଼ ହୁଏ, କିନ୍ତୁ ସିଷ୍ଟମେଟିକ୍ ଆମେ ଯେପର୍ଯ୍ୟନ୍ତ ନ ଚାହିଁଛେ ସିଷ୍ଟମେଟିକ୍ ଆସୁ, ସଂସ୍କାର ଆସୁ, ସେ ପର୍ଯ୍ୟନ୍ତ ରିଫର୍ମ ଆସିବନି।
ନିହାତି ଏଇଠି କେବଳ ସେବାୟତ ନୁହନ୍ତି, ପୁଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଏ ଭିତରେ ଯେଉଁ ସମନ୍ୱୟଟା ରହିବା କଥା ସେଇଟା ବିଲକୁଲ ରହୁନି।
ସମସ୍ତେ, it's A combination. ହଁ, ଜମା କମ୍ବିନେସନ୍।
ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ତାହେଲେ ହୁଏତ କମିଶନକୁ ଏଇଭଳି ସୁପାରିଶ କରିବାର ଆବଶ୍ୟକତା ପଡ଼ିନଥାନ୍ତା।
ହଁ, ପଡ଼ିନଥାନ୍ତା। ଆଉ ସେଇଭଳିଆ ସେ ଯେଉଁ ଇଫେକ୍ଟିଭ କରିବା, ମନେକର ଏତେ ଥର ଆମେ ବସିଲୁ, ଏତେ ପ୍ଲାନ୍ କଲେ, ଏତେ ତାର ରିଫର୍ମେସନ୍ ପାଇଁ ସମସ୍ତେ ଚେଷ୍ଟା କଲେ।
ସବୁଠୁ ବିଡ଼ମ୍ବନା ହେଲା କେହି ଗ୍ରହଣ କରନ୍ତିନି। ଆପଣ ପ୍ରଶାସନ କୁହନ୍ତୁ, ପୁଲିସ କୁହନ୍ତୁ କିମ୍ବା ସେବାୟତ କୁହନ୍ତୁ, କେହି ଏଟାକୁ ସହଜେ ଗ୍ରହଣ ଯଦି ଗ୍ରହଣ କରନ୍ତେ ଆଉ ଯଦି ସଲ୍ୟୁସନର ବାଟ ସେମାନେ ବସିକି ବାହାର କରନ୍ତେ, ତାହେଲେ ହୁଏତ ଏମିତି ହୁଅନ୍ତାନି।
ବାହାର କରନ୍ତେ ତାହେଲେ ହଁ ନା ନିଶ୍ଚୟ। କଥା ହେଉଛି କ'ଣ ପ୍ରୋବ୍ଲେମ୍ ହେଉଛି, ସମସ୍ୟା କ'ଣ ପାଇଁ ଏକାଠି ହେଇକିନା ଗୋଟେ ଷ୍ଟେପ୍ସକୁ ବଢ଼େଇ ପାରୁନେ।
ଆବସଲ୍ୟୁଟଲି। ହୁଁ
ଗତ 10 ବର୍ଷ ଧରିକି ସେଇ ପ୍ରୋସେସ୍ ଚାଲିଛି ଯେ ଆମେ ୟାକୁ ରିଫର୍ମ କରୁଛେ ବା କେମିତି କଲେ।
ହୁଁ
ବାହାରେ ସବୁଠି ଆମେ ଦେଖୁଛୁ ବାରିକେଡ୍ ଭିତରେ ଯାଉଛନ୍ତି, ହ୍ୱାଟ୍ସ ରଙ୍ଗ?
ହୁଁ ହୁଁ
ମାନେ ବାରିକେଡ୍ ଯଦି କରିକିନା ମ୍ୟାନେଜ୍ କରିପାରିଲୁ ତାହେଲେ ତ ବହୁତ ଭଲ କଥା।
ହୁଁ ହୁଁ
ମହିଳା ଗୋଟେ ପଟେ ଗଲେ, ପୁରୁଷ ଗୋଟେ ପଟେ ଗଲେ, ମାନେ ମୋର ଅର୍ଗାନାଇଜଡ ଆମେ କୌଣସି ନା କୌଣସି କ୍ଷେତ୍ରରେ ଇମ୍ପ୍ଲିମେଣ୍ଟେସନ୍, ପ୍ଲାନିଂ, ପ୍ରପର ପ୍ଲାନିଂ, ଇମ୍ପ୍ଲିମେଣ୍ଟେସନ୍ ଏବଂ ଆମ ଦଇତା ଭାଇମାନଙ୍କର ସହଯୋଗ।
ନିହାତି ଦୃଢ଼ ଇଚ୍ଛା ଶକ୍ତିର ଅଭାବ ରହୁଛି, ଯେଉଁଥିପାଇଁ ସରକାର ହୁଅନ୍ତୁ, ପ୍ରଶାସନ କୁହନ୍ତୁ, ପୁଲିସ। ନିହାତି ଫେରିବି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶୃଙ୍ଖଳିତ ରଥଯାତ୍ରା, ସଠିକ ନୀତି ନିର୍ଘଣ୍ଟ, ଯେତେ ବଡ଼ ବଡ଼ ଇଭେଣ୍ଟ ହଉ ଠିକ୍ ସମୟରେ ନୀତି ହୁଏନି ବୋଲି ଅଭିଯୋଗ ହୁଏ, ତା ସହିତ ଶୃଙ୍ଖଳିତ ରଥଯାତ୍ରା। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ସେବାୟତ ଯିଏ ଅଛନ୍ତି, ବରିଷ୍ଠ ଦୈତାପତି, ସେ କହୁଛନ୍ତି ଯେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, କିଛି ବିଶୃଙ୍ଖଳା ହେଲେ ତାଙ୍କ ଉପରେ। ଏଇଟାକୁ ଆପଣ କେମିତି ଗ୍ରହଣ କରନ୍ତି?
ପ୍ରଥମ କଥା ହେଉଛି ଆମ ସେବାୟତମାନଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି କ୍ଷମତା ନାହିଁ ଏବଂ ପ୍ରଶାସନର ଯେଉଁ କ୍ଷମତା ଅଛି, ଆପଣ ଦେଖନ୍ତୁ 1955 ମସିହାରେ ଆକ୍ଟ ଆସିଲା, ଜଗନ୍ନାଥ ଟେମ୍ପଲ ଆକ୍ଟ ଆସିଲା। 1960 ମସିହାରେ ପରିଚାଳନା ସମିତି ଦାୟିତ୍ୱ ନେଲା, ମନ୍ଦିରର ଦାୟିତ୍ୱ ନେଲା ପରିଚାଳନା କରିବା ପାଇଁ। 1960 ମସିହାରୁ 2017 ମସିହା ଭିତରେ କୌଣସି ସେବାୟତ ବା କୌଣସି ଲୋକ ଆମର ଭକ୍ତମାନଙ୍କୁ ଦୁର୍ବ୍ୟବହାର କରି ଦଣ୍ଡ ପାଇଛି କି?
ହୁଁ
କେତେ ଜଣଙ୍କ ନାଁରେ କେସ୍ ଦେଇଛି ପ୍ରଶାସନ, କେତେ ଜଣଙ୍କ ନାଁରେ ପୋଲିସ କେସ୍ ଦେଇଛି ଏବଂ କେତେ ଜଣ ଦଣ୍ଡ ପାଇଛନ୍ତି?
ହୁଁ
ଆପଣ ଦେଖିବେ ରେଜଲ୍ଟ ହେଉଛି ବିଗ୍ ଜିରୋ, କେହି ପାଇନାହାନ୍ତି।
ହୁଁ ଆଜ୍ଞା।
ତେଣୁ ଇଏ ଯେଉଁ କହୁଛନ୍ତି ଆମେ ୟା ପରେ ଏକୁ ପ୍ରତିରୋଧ କରିବୁ, ଏକୁ ରୋକିବୁ, ଦଣ୍ଡ ଦେବୁ, ଇଏ କରିବୁ, ପ୍ରଥମ କଥା ସେବାୟତଙ୍କ ତ ଦଣ୍ଡ ଦେବାର କ୍ଷମତା ନାହିଁ, ପ୍ରଶାସନ ଦଣ୍ଡ ଦେବ ନାହିଁ। କାହିଁକିନା ପ୍ରଶାସନ ଯଦି କୌଣସି ସେବାୟତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ,
ଶ୍ରୀଯୁକ୍ତ ମହାପାତ୍ର, ଆଉ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣ ଯେମିତି କହୁଛନ୍ତି ଦଣ୍ଡ ଦେବାର ତାଙ୍କର କୌଣସି ଅଧିକାର ନାହିଁ, କିନ୍ତୁ ଯେଉଁ ଦୈତାପତି ନିଯୋଗ ଅଛନ୍ତି, ଛତିଶା ନିଯୋଗ ଅଛନ୍ତି, ସେବାୟତଙ୍କର ବିଭିନ୍ନ ଗ୍ରୁପ୍ ଅଛି, ସେମାନେ ଯଦି ଇନିସିଏଟିଭ୍ ନିଅନ୍ତେ, ତାଙ୍କର ଯଦି ସେତିକି ଦାୟିତ୍ୱବୋଧ ରୁହନ୍ତା, ତାହେଲେ ସେମାନେ ଯେଉଁମାନେ ଏମିତି ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ୱାର୍ଣ୍ଣିଂ ଦେଇପାରନ୍ତେ କିମ୍ବା ତାଙ୍କୁ ସେ ନିଯୋଗରୁ ବାହାର କରିବାର ଏମିତି କିଛି କରିପାରିବେ କି?
ଆଜ୍ଞା ଯେଉଁ ନିଯୋଗ ହେଇଛି ସିଏ ହେଇଛି ତାଙ୍କର ଲୋକମାନେ କେମିତି ଯିବେ, ସେବା କରିବେ, ତାଙ୍କ ପାଉଣା ପାଇବେ, ସେଥିପାଇଁ ନିଯୋଗ ହେଇଛି।
ଓକେ।
ସେମାନେ ତାଙ୍କ ଭାଇ ବିରୁଦ୍ଧରେ ଯଦି ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି, ସେମାନେ ତାଙ୍କ ଭାଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଟା କାହିଁକି ମାନେ ଗୋଟେ ଗ୍ରହଣୀୟ ହେଉନି ଯେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ହୁଁ ଓକେ ଓକେ ଆଜ୍ଞା ଓକେ
ଏବଂ ଯଦି କରିବେ, ଆଜି ପର୍ଯ୍ୟନ୍ତ କେତେ ଜଣ ନିଯୋଗ, କେତେ ଜଣ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାର ପ୍ରମାଣ ଅଛି କି ଆପଣଙ୍କ ପାଖରେ?
କରେକ୍ଟ। ହୁଁ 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 ହୁଁ
ତେଣୁ ଭବିଷ୍ୟତରେ ଆମେ କରିବୁ, ଭବିଷ୍ୟତରେ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଜି ଯାଏଁ କାହିଁକି କରିନଥିଲେ?
ଆଜ୍ଞା ଆଜ୍ଞା।
ତେଣୁ ସେଇଟା ଯେଉଁ କହୁଛନ୍ତି ସେବାୟତ ନିଯୋଗ ମାନେ ତାଙ୍କର ନିଯୋଗର ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଟା କେବେ, ଏଇଟା ଏକଦମ ଅଯୌକ୍ତିକ, କେବେ ହେବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ସବୁଠୁ
ଯଦି ଆପଣ ବିଶ୍ୱାସ କରୁଛନ୍ତି, ମୁଁ କେବେ ବିଶ୍ୱାସ କରିବି ନାହିଁ।
ଶ୍ରୀଯୁକ୍ତ ମହାପାତ୍ର ଆଜ୍ଞା, ସବୁଠୁ ବଡ଼ ପ୍ରଶ୍ନ ଏଇ ଯେଉଁ ଶୃଙ୍ଖଳିତ ରଥଯାତ୍ରା କୁହନ୍ତୁ, ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ଶୃଙ୍ଖଳିତ ରଥଯାତ୍ରା, ସଠିକ ନୀତି ନିର୍ଘଣ୍ଟ, ମହିଳା ଭକ୍ତଙ୍କ ସୁରକ୍ଷା, ଏସବୁ ଜିନିଷ କେତେ ସହଜ ହେବ ଯଦି ପ୍ରଶାସନ, ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସକ କୁହନ୍ତୁ, ସରକାର ଏବଂ ସେବାୟତ ଏମାନେ ସମସ୍ତେ ମିଶିକି ଗୋଟେ ଭଲ ଜିନିଷ ବାହାରିବ ଏଇଟା?
ଏବଂ ପ୍ରଶାସନ ଯେଉଁ କହୁଛନ୍ତି ଆଜ୍ଞା ଆଜ୍ଞା ପୋଲିସ ପ୍ରଶାସନ ଯଦି ଚାହିଁବ, ତାର ଯଦି ଇଚ୍ଛା ଶକ୍ତି ଥିବ, ତାହେଲେ ସବୁ ସୁରୁଖୁରୁରେ ହେଇପାରିବ।
ହୁଁ
ଆପଣଙ୍କର ମନେ ନଥିବ 1977 78 ମସିହାରେ ପୋଲିସ କହିଲେ ଆମେ ରଥ ଶୃଙ୍ଖଳା ରକ୍ଷା କରିବୁନି, ସେମାନେ ବୟକଟ୍ କଲେ।
ହୁଁ
ସେତେବେଳର କଲେକ୍ଟର ପୁରୀରେ ଥିଲେ ସଚିଦାନନ୍ଦ ରଥ ଥିଲେ କଲେକ୍ଟର, ଆମେ ସବୁ କଲେଜରେ ପାଠ ପଢ଼ୁଥିଲୁ।
ଆଜ୍ଞା
ସେ ବିନା ପୋଲିସରେ ଅତି ଶୃଙ୍ଖଳାର ସହିତ ରଥଯାତ୍ରା କରିଥିଲେ।
ଆଜ୍ଞା।
ସେଠୁ ପ୍ରଶାସନ ଇଚ୍ଛା ଶକ୍ତି ଥିବା ଦରକାର, ସେଥିପାଇଁ କମିଶନର ରେକମେଣ୍ଡେସନ ସୁପାରିଶ ଦରକାର ନାହିଁ ରଥର ଶୃଙ୍ଖଳା ରକ୍ଷା ପାଇଁ। ବର୍ତ୍ତମାନ କମିଶନ ରେକମେଣ୍ଡ କଲେ, ଏଇଟା ରେକମେଣ୍ଡେରୀ ବଡି, ଏ ପ୍ରକାର ରେକମେଣ୍ଡେସନ ଆବଶ୍ୟକତା ନଥିଲା ଯଦି ଏମାନେ କରିଥାନ୍ତେ, କିନ୍ତୁ ଏ ରେକମେଣ୍ଡେସନ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିବ, ଇମ୍ପ୍ଲିମେଣ୍ଟ କରିବେ କିଏ?
ହୁଁ।
ସେ ଆପଣଙ୍କର IAS officer, OAS officer implement କରିବେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଶାବାଦୀ ଅଛନ୍ତି ଶ୍ରୀମନ୍ଦିରରେ ସଂସ୍କାର ହେବ ଏଇ ରିପୋର୍ଟ ପରେ? ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଶାବାଦୀ ଏଇ ରିପୋର୍ଟ ପରେ ଶ୍ରୀମନ୍ଦିରରେ ସଂସ୍କାର ହେବ?
ଏ ନାଇଁ ଆଜ୍ଞା, ସେ ଯଥା ପୂର୍ବ ତଥା ପର, କିଛି ରିଫର୍ମ ହେବନି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଶୁଣୁଥିଲେ ମଧୁମିତା ମ୍ୟାଡ଼ାମ ଯାହା କହୁଥିଲେ ଏବଂ ଶ୍ରୀଯୁକ୍ତ ମହାପାତ୍ର ଯାହା କହୁଥିଲେ, ଆପଣମାନେ ଗ୍ରହଣ କାହିଁକି କରୁନାହାନ୍ତି? ଯାହା ବି ଅଛି, ଯେଉଁ ଦୁର୍ବ୍ୟବହାର କଥା କୁହନ୍ତୁ, ନୀତିରେ ବିଳମ୍ବ କଥା କୁହନ୍ତୁ, ଆପଣମାନେ ଗ୍ରହଣ କାହିଁକି କରୁନାହାନ୍ତି?
ହଁ, ମୁଁ ସମସ୍ତ ବିଶେଷ ଶୁଣନ୍ତୁ, କ'ଣ କିଏ ଗ୍ରହଣ କାହିଁ କରିବୁ ନା। ମୁଁ ଶୁଣନ୍ତୁ, ନା ଶୁଣନ୍ତୁ, ପ୍ରଶ୍ନ ପଚାରୁଛନ୍ତି, ମୁଁ କ'ଣ କହୁଛି ଶୁଣନ୍ତୁ ଉତ୍ତରଟା। ବର୍ତ୍ତମାନ ଯୋଡ଼ିଏ ଉପରେ ପ୍ରଶ୍ନ ଉଠିଲା। ଗୋଟିଏ ହେଉଛି ମହିଳାଙ୍କ ପ୍ରତି ଦୁର୍ବ୍ୟବହାର, ଆଉ ଗୋଟିଏ ହେଉଛି ଆମର ବିଶୃଙ୍ଖଳା ନୀତିରେ।
ଜଗନ୍ନାଥ ମହାପ୍ରଭୁଙ୍କର ବିଶୃଙ୍ଖଳା, ରଥଯାତ୍ରାଟା ହେଉଛି ଗୋଟିଏ ସବୁଠୁ ବଡ଼ ଯାତ୍ରା, ମହାପ୍ରଭୁଙ୍କର ଘୋଷ ଯାତ୍ରା। ମୁଁ ଜାଣିବା ଭିତରେ ଆମେ ଦେବଦେବତୀ ନିଯୋଗର ଦାୟିତ୍ୱ ନେବା ଭିତରେ ସମସ୍ତ ରଥଯାତ୍ରା ଠିକ୍ ସମୟରେ, ସମସ୍ତ ନୀତି ନିର୍ଘଣ୍ଟ ଠିକ୍ ସମୟରେ ସଦାବେଳେ ହେଇଛି।
ବ୍ରହ୍ମ ବିଭ୍ରାଟ କ'ଣ?
ଗଲାଥରକ ଏଇ ଯେଉଁ ନୀଳାଦ୍ରି ବିଜେ ଗୋଟେ ବିଶୃଙ୍ଖଳା ହେଲା, ଯେଉଁ ବିଶୃଙ୍ଖଳାଟା ହେଲା ସେଇଟାକୁ ଜିଲ୍ଲା ପ୍ରଶାସନ ଜାଣିଥିଲା, ସେଇଟାକୁ ମନ୍ଦିର ପ୍ରଶାସନ ଜାଣିଥିଲା, ଚାହିଁଥିଲେ ସେମାନେ ସେଇଟାକୁ ସମାଧାନ କରିଥାନ୍ତେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ବ୍ରହ୍ମ ବିଭ୍ରାଟ କ'ଣ ଥିଲା? ବ୍ରହ୍ମ ବିଭ୍ରାଟ କ'ଣ ଥିଲା? ବ୍ରହ୍ମ ବିଭ୍ରାଟ କ'ଣ ଥିଲା?
ତେଣୁକରି ଶୁଣନ୍ତୁ, ବିଶୃଙ୍ଖଳାଟା ଗୋଟେ ଏଭଳି ଜିନିଷ ଆସୁଛି। ଶୁଣନ୍ତୁ, ବ୍ରହ୍ମ ବିଭ୍ରାଟ କେବେ ବ୍ରହ୍ମ ବିଭ୍ରାଟ କଥା ହେଇନି।
ଆଉ ତାହେଲେ କମିଶନ ଅଫ ଇନକ୍ୱାରି କାହିଁକି ବସିଥିଲା?
ବ୍ରହ୍ମ ବିଭ୍ରାଟ ଆପଣଙ୍କ ଗଣମାଧ୍ୟମ କରିଛି। ବ୍ରହ୍ମ ବିଭ୍ରାଟ ଯୋଉ ସମୟରେ ହବା କଥା ଠିକ ସମୟରେ ହେଇଛି।
ତଦନ୍ତ କମିଶନ କାହିଁକି ହୋଇଥିଲା?
କେତେବେଳେ ମହାପ୍ରଭୁଙ୍କର ସେ କାର୍ଯ୍ୟରେ କେହି ଅନିୟମିତ କାର୍ଯ୍ୟ କରିନାହାନ୍ତି।
ତଦନ୍ତ କମିଶନ କାହିଁକି ଗଠନ କରାଯାଇଥିଲା?
ଶୁଣନ୍ତୁ, ବ୍ରହ୍ମ ବିଭ୍ରାଟ କହିଲି ପରା, ବ୍ରହ୍ମ ବିଭ୍ରାଟ ନୀତିକି ତେବେ ଯିବେ।
ତଦନ୍ତ କାହିଁକି ହେଇଥିଲା? ସସ୍ପେଣ୍ଡ କାହିଁକି କରାଯାଇଥିଲା?
ଶୁଣନ୍ତୁ, ନାଇଁ ନାଇଁ, ଆପଣ ଖାଲି କହିଦେଲେ ହେଇଯିବ।
ଆପଣ କାହିଁକି ଗ୍ରହଣ ବି କରୁନାହାନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ବିଭ୍ରାଟ ହଉଛି 15 ଘଣ୍ଟାର କାମ।
ମୁଁ ମଧୁମିତା ମ୍ୟାଡାମ,
ରାତି 4ଟାରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ନିଆଗଲା।
ଯଦି ଏଭଳି ଆଚରଣ ରହିବ, ଯଦି ଏଭଳି ରହିବ, ଆପଣଙ୍କୁ ଲାଗୁଛି କିଛି ସଂସ୍କାର ହେବ?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଆଉ ସେ କଥା ବାରମ୍ବାର ଚର୍ଚ୍ଚା ହେଇଛି। ବ୍ରହ୍ମ ବିଭ୍ରାଟ କେବେ ନୁହଁ। କାହିଁ ବାରମ୍ବାର
ମାନେ ମୁଁ ଏତେ ନେଗେଟିଭ, ହଁ,
ଧନ୍ୟବାଦ ମ୍ୟାଡାମ। ଆପଣଙ୍କୁ ଲାଗୁଛି, ସଂକ୍ଷେପରେ ଜାଣିବାକୁ ଚାହିଁବି।
ଆପଣଙ୍କ ଏକୁଟିଆ ଏସବୁ କାମ କରୁଛି।
ନକାରାତ୍ମକ ନୁହଁ, ସକାରାତ୍ମକ।
ହଁ
ସବୁ ଷ୍ଟେପ୍ସରେ ଏତେ ଜିନିଷ ଯଦି ହେଇପାରିଛି, ସଂସ୍କାର ଆସିପାରିଛି,
ଆଜି ମିଥ୍ୟା କଥା ଲୋକମାନଙ୍କୁ କହିକିରି ସବୁ
ହୁଁ
ଶ୍ରୀମନ୍ଦିର ଭିତରେ ଯେ ସଂସ୍କାର ଆସିପାରିବ ନାହିଁ ସେ ବିଷୟ ସେଥିରେ ମୁଁ ଜମା ଏକମତ ନୁହଁ।
ହୁଁ
କିନ୍ତୁ ଗୋଟେ will power, ସମସ୍ତଙ୍କର ମିଳିତ ଉଦ୍ୟମ ଏବଂ ଗୋଟେ positive will power with planning, ମାନେ ଭଲ ପ୍ଲାନ୍ କରିକି।
ହୁଁ ଭୁଲଟା କୋଉଠି ରହୁଛି ସେଟା ନିହାତି ଅନୁଭବ କରିବା ଦରକାର।
ହଁ, ପ୍ରଥମେ ରିଏଲାଇଜେସନ ଅଫ ନା ହେବନି, ରିଏଲାଇଜେସନ କରିବା ଦରକାର ରିଫର୍ମର।
ଯଦି ନିଜେ ନିଜେ ସମସ୍ତେ ରିଜିଡ୍ ରହିବେ ତାହେଲେ ହୁଏତ ସଂସ୍କାର ସମ୍ଭବ ହେବନି। ନିହାତି ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡାମ, ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ନଜର ରହିବା କଥା ବର୍ତ୍ତମାନ ଶ୍ରୀମନ୍ଦିରରେ ସଂସ୍କାର ନେଇ ଯେଉଁ କମିଶନ ଯେଉଁ ସୁପାରିଶ କରିଛନ୍ତି ତାକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ, କିନ୍ତୁ ଏହା କାର୍ଯ୍ୟକାରୀ କରିବାର ନିହାତି ଆବଶ୍ୟକତା ରହିଛି। ଆଜି ବିତର୍କରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।